ଆଏବାର୍ ୨୩ ତାରିଖନେ ଖୁଲବାରକେ ଯାଉଛେ ହୀରାକୁଦ ଡେମର ଗେଟ। ଇ ବର୍ଷର ପହେଲା ବଏଢ୍ ପାଏନ୍ ଆଏବାର୍ ୨୩ ତାରିଖନେ ଛଡ଼ାହେବା। ସେଥିର୍ଲାଗି ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଉଛେ, ସତର୍କ କରାଯାଉଛେ। ସେଆଡେ ଯେ ହୀରାକୁଦନୁ ପାଏନ୍ ଛଡ଼ା ହେଲେ ମହାନଦୀ ତାର ସାଙ୍ଗେ ଶାଖା ନଦୀମାନଙ୍କୁ ବି ପାଏନ୍ ବଢ଼ିଥିସି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସବୁ ବର୍ଷ ଉପର ମୁଡ଼ସେ ବର୍ଷା ହେଲେ ହୀରାକୁଦ ଡେମ୍ ନେ ପାଏନ୍ ବଢ଼ିଥିସି ଆର୍ ପାଏନ୍ ବଢ଼ଲେ କେନ୍ସି ବି ଗୋଟେ ତାରିଖ ନେ ଗେଟ୍ ଖୋଲା ଯାଏସି। ତ ଇ ବର୍ଷ ଆଏବାର୍ ୨୩ ତାରିଖ ନେ ହୀରାକୁଦର ଗେଟ୍ ଖୁଲବାର୍ ଲାଗି ନିଷ୍ପତ୍ତି ହେଇଛେ। ହେଥିର୍ ଲାଗି ଇହାଦେ ଲୋକଙ୍କୁ ସତର୍କ କରାଯାଉଛି। ସୂଚନା ଯେ ଏଠାନେ ପାଏନ୍ ରହିବାର କ୍ଷମତା ହେଉଛେ ୬୩୦ ଫୁଟ। ଏନ୍ତାଥି ଇହାଦେ ଯେତେବେଲେ ହୀରାକୁଦ ଡେମ୍ ନେ ପାଏନ୍ ବଢ଼ୁଛେ, ଆଏବାର୍ ରଏବାର୍ ପାଏନ୍ ଛଡ଼ାଯିବା। ମହାନଦୀ ଖଣି ରହୁଥିବା ଲୋକଙ୍କର ସୁରକ୍ଷା ଲାଗି ଇହାଦେ ଲୋକଙ୍କୁ ସଚେତନ କରାଯାଉଛି। ଅଧିକାଂଶ ବର୍ଷ ଜୁଲାଇ ଅଗଷ୍ଟ ନେ ଏକା ଉପର ମୁଡ଼ସେ ଜହ ବର୍ଷିଲେ ହୀରାକୁଦ ଡେମ୍ର ଗେଟ୍ ଖୋଲା ଯାଏସି। ଇଥର ବି ଜୁଲାଇ ନେ ଏକା ଗେଟ୍ ଖୁଲୁଛେ। ହୀରାକୁଦର ଗେଟ୍ ଖୁଲବାରଟା ଇଥିର୍ ଲାଗି ଗୋଟେ ବଡ଼ ଖବର ଯେ ଡେମ୍ର ତଲମୁଡ଼ସାନେ ଥିବାର ଜାଗା ଆର୍ ଏନ୍ତାକି ଜିଲ୍ଲାର ଜିଲ୍ଲା ପ୍ରଶାସନ ମାନଙ୍କୁ ବି ଖବର ଦିଆଯାଇଥିସି ଆର୍ ବୁର୍ଲା ଆର୍ ହୀରାକୁଦ ଅଞ୍ଚଳନେ ପ୍ରଚାର କରାଯାଏସି ଯେ ପାଏନ୍ ଛାଡ଼ଲା ବେଲକି କେନ୍ସି ବି ଲୋକ୍ କି ଘରେ ଥିବାର ପଶୁମାନଙ୍କୁ ମହାନଦୀ ପାଖକେ ନାଇଁ ଛାଡ଼ବାର୍ ଲାଗି। ଗେଟ୍ ଖୁଲଲେ ବହୁତ ଜୋର ସେ ପାଏନ୍ ଯାଉଥିବାର ଲାଗି କେନ୍ସି ବି ଅଘଟନ ହେବାର ଡର ଥିସି। ଉପର ମୁଡ଼ ସେ ବର୍ଷା ହେଲେ ହୀରାକୁଦନେ ପାଏନ୍ ବଢ଼ିଥିସି ଆର୍ କେନ୍ସି ବି ଗୁଟେ ତାରିଖ ତୟ କରାଯାଇକରି ସେ ତାରିଖ ନେ ଏକା ଡେମ୍ର ଗେଟ୍ ଖୋଲା ଯାଇଥିସି ଆର୍ ବଏଢ଼ ପାଏନ୍ ଛଡ଼ା ଯାଇଥିସି। ତ ଇ ବର୍ଷର ପହେଲା ବଏଢ଼ ପାଏନ୍ ଆଏବାର୍ ରଏବାର୍ ଛଡ଼ା ଯିବାର୍କେ ନିଷ୍ପତ୍ତି ହେଇଛେ। ଇଥିର୍ ଲାଗି ଏଇଟା ବଡ଼ ଖବର ଯେ ତଲି ଅଞ୍ଚଳରେ ରହୁଥିବାର ଲୋକମାନେ ଇହାଦେ ସଚେତନ ହେବାର, ସତର୍କ ହେବାର ବହୁତ ଜରୁରୀ। ଜୁହାର।